କାଳିଆ ଡୋରିରେ ଭକତ।
ଧ୍ୟେୟं ସଦା ପରିଭବଘ୍ନମଭୀଷ୍ଟଦୋହं ତୀର୍ଥାସ୍ପଦं ଶିବବିରିଞ୍ଚିନୁतं ଶରଣ୍ୟं ଭୃତ୍ୟାର୍ତିହं ପ୍ରଣତପାଳଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ପରମ କାରୁଣିକ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟାନ ପ୍ରଭୁ କରୁଣା ବରୁଣାଳୟ ନୀଳଶୈଳ ନିଳୟ ଅଖିଳ ବ୍ରହ୍ମାଣ୍ଡ ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଭକ୍ତବୃନ୍ଦ, ଆମେ ତୀର୍ଥକ୍ଷେତ୍ର ଲାଇଫ୍ ପ୍ରାୟୋଜିତ କାର୍ଯ୍ୟକ୍ରମ କାଳିଆ ଡୋରିରେ ଭକତ, ଏଥିରେ ଆମେ ସମସ୍ତେ ସମ୍ମିଳିତ ହେଇଛେ ଏବଂ ଆଶା ରଖିଛେ ମହାପ୍ରଭୁଙ୍କର କୃପାରୁ ସେ କେଉଁ ଭକ୍ତଙ୍କ ଉପରେ କିଭଳି କୃପା କରିଛନ୍ତି, ଡୋରି ଲଗେଇକରି ତାଙ୍କ ପାଖକୁ ଆଣିଛନ୍ତି, ତାଙ୍କ ସହିତ ଲୀଳାଖେଳା କରିଛନ୍ତି, ଏ ସମ୍ପର୍କରେ ଶୁଣିବା ପାଇଁ। ଆଜି ଏହି କ୍ରମରେ ଆମେ ଯେଉଁ ଭକ୍ତଙ୍କ କଥା ଶୁଣିବା, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ ଏବଂ ମହାପ୍ରଭୁଙ୍କ ଧାମକୁ ସେ ଆସି ଏହି ସ୍ଥାନରେ ରହି ମହାପ୍ରଭୁଙ୍କ ସହିତ ତାଙ୍କ ଲୀଳାଖେଳାରେ ସମ୍ମିଳିତ ହୋଇ ପରମାନନ୍ଦ ଲାଭ କରିଥିଲେ। ସେ ଭକ୍ତ ହେଉଛନ୍ତି ଶ୍ରୀ ବଲ୍ଲଭାଚାର୍ଯ୍ୟ। ବଲ୍ଲଭାଚାର୍ଯ୍ୟ ହେଉଛନ୍ତି ଜଣେ ଶ୍ରେଷ୍ଠ ଆଚାର୍ଯ୍ୟ, ଜଣେ ପରମ ଗୁରୁ ଏବଂ ଜଣେ ସମ୍ପ୍ରଦାୟବାଦୀ। ତାଙ୍କର ସମ୍ପ୍ରଦାୟର ନାମ ହେଉଛି ସିଦ୍ଧାଦ୍ୱୈତ ସମ୍ପ୍ରଦାୟ। ଶୁଦ୍ଧାଦ୍ୱୈତ ସମ୍ପ୍ରଦାୟର ସେ ହେଉଛନ୍ତି ଆଚାର୍ଯ୍ୟ ଏବଂ ସେ ଯେଉଁ ମାର୍ଗକୁ ଅବଲମ୍ବନ କରିଥିଲେ ସେ ମାର୍ଗର ନାମ ହେଉଛି ପୁଷ୍ଟି ମାର୍ଗ। ଆପଣମାନେ ଜାଣନ୍ତି, ଏହି ଭାରତବର୍ଷ ବହୁ ମୁନି ଋଷି ମହାପୁରୁଷ ଏମାନଙ୍କୁ ଜନ୍ମ ଦେଇ ସାରା ବିଶ୍ୱରେ ବନ୍ଦିତ ହୋଇଛି। ଏହିଭଳି ଜଣେ ପରମ ସନ୍ଥ ମହାପୁରୁଷ ବିଜ୍ଞ ବଲ୍ଲଭାଚାର୍ଯ୍ୟ, ଯିଏକି 1479 ମସିହାରେ ଜନ୍ମ ହୋଇଥିଲେ ବୋଲି ଯାହା ଗବେଷଣାରୁ ଜଣାପଡ଼େ, ଏବଂ ସେ ହେଉଛନ୍ତି ଦକ୍ଷିଣ ଭାରତୀୟ। ଦକ୍ଷିଣ ଭାରତରେ ତାଙ୍କର ପିତାମାତା ଥିଲେ। ସେ ବନାରସକୁ ଆସିଥିଲେ। ବନାରସରେ ଯେତେବେଳେ ମୁସଲମାନମାନଙ୍କର ପ୍ରାଦୁର୍ଭାବ ବଢ଼ିଗଲା, ସେତେବେଳେ ସେ ଆଉ ସେଠାରେ ରହି ନପାରି ସେ ପଦବ୍ରଜରେ ଆସୁଥିଲେ। ପଦବ୍ରଜରେ ନିଜ ଗାଁକୁ ଫେରି ଯାଉଥିଲେ, କିନ୍ତୁ ଫେରିବା ବାଟରେ ଚମ୍ପାରଣ୍ୟ ବୋଲି ଗୋଟିଏ ଜଙ୍ଗଲ ରହିଛି। ସେ ଜଙ୍ଗଲରେ ଏହି ବଲ୍ଲଭାଚାର୍ଯ୍ୟଙ୍କର ଜନ୍ମ ହେଲା। ଚମ୍ପାରଣ୍ୟ ଜଙ୍ଗଲରେ ଜନ୍ମଗ୍ରହଣ କଲେ ବଲ୍ଲଭାଚାର୍ଯ୍ୟ ଏବଂ ତାପରେ ସେ ଗ୍ରାମକୁ ଆସିଲେ ଏବଂ ସେଇଠି ତାଙ୍କର ବିଦ୍ୟା ଅର୍ଜନ କାର୍ଯ୍ୟ ଆରମ୍ଭ ହେଲା। ପାଠ ପଢ଼ିଲେ ଏବଂ ଏଇଭଳି ସମୟରେ ସେ ପିତୃମାତୃହରା ହେଇଗଲେ, ଯାହାଫଳରେ ସେ ଆଉ ଗ୍ରାମରେ ବେଶୀ ଦିନ ରହିପାରିଲେ ନାହିଁ। ବିତୃଷ୍ଣା ଆସିଲା ମନରେ। ସାରା ଭାରତକୁ ସେ ପଦବ୍ରଜରେ 3 ବାର ପ୍ରଦକ୍ଷିଣ କଲେ। ସାରା ଭାରତକୁ ସେ ବୁଲି ବୁଲି ଯେଉଁଠି ଯାହା ଜ୍ଞାନ ଥିଲା ସେଇ ଜ୍ଞାନୀମାନଙ୍କ ନିକଟରୁ ସେ ଜ୍ଞାନ ସବୁ ଆହରଣ କଲେ ଏବଂ ବେଦ, ବେଦାନ୍ତ, ତର୍କଶାସ୍ତ୍ର, ପୁରାଣ, ଇତିହାସ, ଧର୍ମଶାସ୍ତ୍ର ଇତ୍ୟାଦି ବହୁବିଧ ଶାସ୍ତ୍ରରେ ସେ ପାଣ୍ଡିତ୍ୟ ଅର୍ଜନ କଲେ ଏବଂ ପାଣ୍ଡିତ୍ୟ ଅର୍ଜନ କରି ସେ ଯେଉଁ ମତଟିକୁ ସ୍ଥାପନ କଲେ ସେ ହେଉଛି ଶୁଦ୍ଧାଦ୍ୱୈତ ମତ। ଶୁଦ୍ଧାଦ୍ୱୈତ ଶବ୍ଦର ଅର୍ଥ ହେଲା, ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଅଦ୍ୱୈତ ମତବାଦୀ ଥିଲେ, ସେ କହୁଥିଲେ ବ୍ରହ୍ମ ସତ୍ୟଂ ଜଗନ ମିଥ୍ୟା, ଜୀବୋ ବ୍ରହ୍ମୈବ ନାପରଃ, ଏକଂ ବ୍ରହ୍ମ ଦ୍ୱିତୀୟଂ ନାସ୍ତି, ତେଣୁ ଏକମେବା ଦ୍ୱିତୀୟଂ ବ୍ରହ୍ମ। ଇଏ ଥିଲା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତ। ତାପରେ ବିଶିଷ୍ଟାଦ୍ୱୈତବାଦୀ ଆସିଲେ ରାମାନୁଜାଚାର୍ଯ୍ୟ। ତାଙ୍କ ମତରେ ସେ ପ୍ରତିଷ୍ଠା କଲେ ବିଶିଷ୍ଟାଦ୍ୱୈତବାଦ। କିନ୍ତୁ ବଲ୍ଲଭାଚାର୍ଯ୍ୟ ଶୁଦ୍ଧାଦ୍ୱୈତବାଦର ପରିପୋଷକ ଥିଲେ। ଏବଂ ଶୁଦ୍ଧାଦ୍ୱୈତ ବା ଶବ୍ଦର ଅର୍ଥ ହେଲା, ସେ କହୁଥିଲେ ଏଇ ଯେଉଁ ଅଦ୍ୱୈତ ଅର୍ଥାତ୍ ଏକଂ ବ୍ରହ୍ମ ବା ପରମ ବ୍ରହ୍ମ ଜଗତର କାରଣ, ସେ ଯେଉଁ ବ୍ରହ୍ମ ହେଉଛନ୍ତି ଜଗତର ଉତ୍ପତ୍ତିର କାରଣ, ଯିଏ ହେଉଛନ୍ତି ପାଳନକର୍ତ୍ତା, ଯିଏ ହେଉଛନ୍ତି ସଂହାରକର୍ତ୍ତା, ସେ ବ୍ରହ୍ମ ବିଶୁଦ୍ଧ ବ୍ରହ୍ମ, ଅର୍ଥାତ୍ ମାୟା ତାଙ୍କୁ ଗ୍ରାସ କରିନାହିଁ, ମାୟା ଦ୍ୱାରା ନିର୍ଲିପ୍ତ ହୋଇଥିବା ବ୍ରହ୍ମ। ଇଏ ହେଲା ଶୁଦ୍ଧାଦ୍ୱୈତବାଦର ହେଲା ବାଦ। ଏବଂ ଏହି ଶୁଦ୍ଧାଦ୍ୱୈତବାଦକୁ ସେ ଜନସାଧାରଣଙ୍କ ନିକଟରେ ଯେତେବେଳେ ପରିପ୍ରକାଶ କରିବାକୁ ଯାଉଥିଲେ, ସେତିକିବେଳେ ସେ ଭାଗବତକୁ ହିଁ ଗ୍ରହଣ କରିଥିଲେ। ଏବଂ ତାଙ୍କର ଆଉ ଗୋଟିଏ ଧର୍ମଧାରା ହେଲା ପୁଷ୍ଟିମାର୍ଗୀ ଥିଲେ। ପୁଷ୍ଟି ଅର୍ଥାତ୍ ପୋଷଣ। ପୋଷଣ ଶବ୍ଦର ଅର୍ଥ ହେଲା ପୋଷଣ ତଦନୁଗ୍ରହ, ଅର୍ଥାତ୍ ଭଗବାନଙ୍କର ଅନୁଗ୍ରହ ହେଉଛି ପୋଷଣ ବା ପୁଷ୍ଟି। ଭଗବାନଙ୍କର ଅନୁଗ୍ରହ ନହେଲେ କୌଣସି ବ୍ୟକ୍ତି ଭବସାଗରରୁ ପାରି ହୋଇପାରିବ ନାହିଁ। ସେଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ଆମକୁ ସୁନ୍ଦର ଭାବରେ ଏଇ କଥାଟିକୁ ବୁଝେଇବାକୁ ଯାଇ କହିଛନ୍ତି, ଜୀବକୁ ପରିତ୍ରାଣ ଦାନ ଗୋବିନ୍ଦ ବିନା ନାହିଁ ଆନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୀବକୁ ପରିତ୍ରାଣ ଦାନ ଗୋବିନ୍ଦ ବିନା ନାହିଁ ଆନ। ଏ ଜୀବ ମୁକ୍ତି ଲାଭ କରିବ, ସେ ମୁକ୍ତିଦାତା କିଏ? ସେ ହେଉଛନ୍ତି ସାକ୍ଷାତ ଭଗବାନ ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣ ଶ୍ରୀ ଗୋବିନ୍ଦ। ତେଣୁ ସେ ହିଁ ମନୁଷ୍ୟକୁ ମୁକ୍ତିଦାନ କରନ୍ତି। ଏବଂ ମୁକ୍ତି ପାଇଁ ଏକମାତ୍ର ଉପାୟ ହେଉଛି ଭକ୍ତି। ବିନା ଭକ୍ତିରେ କୌଣସି ବ୍ୟକ୍ତି ଗୋବିନ୍ଦଙ୍କୁ ଲାଭ କରିପାରିବ ନାହିଁ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ନ ତପୋଭି ନ ବେଦୈଶ୍ଚ ନ ଜ୍ଞାନେନାପି କର୍ମଣା ହରିରିହି ସାଧ୍ୟତେ ଭକ୍ତ୍ୟା ପ୍ରମାଣ ତତ୍ର ଗୋପିକାଃ। ନ ତପୋଭି ନ ବେଦୈଶ୍ଚ ନ ଜ୍ଞାନେନାପି କର୍ମଣା ହରିରି ସାଧ୍ୟତେ ଭକ୍ତ୍ୟା ପ୍ରମାଣଂ ତତ୍ର ଗୋପିକା। ତପସ୍ୟା କଲେ ଭଗବାନଙ୍କୁ ପାଇବା ଏତେ ସହଜ ନୁହେଁ। ନ ତପୋଭି ନ ବେଦୈଶ୍ଚ, କେବଳ ବେଦକୁ ରଟନ କଲେ, ବେଦକୁ ଅଧ୍ୟୟନ କଲେ ଯେ ଭଗବାନ ସନ୍ତୁଷ୍ଟ ହେଇଯିବେ, ଭଗବାନ ଆମକୁ ମୁକ୍ତିଦାନ କରିବେ, ତାହା ମଧ୍ୟ ସମ୍ଭବ ନୁହେଁ। ନ ତପୋଭିର୍ ନ ବେଦୈଶ୍ଚ ନ ଜ୍ଞାନେନ, ଏଭଳି କୌଣସି ଜ୍ଞାନ ନାହିଁ ଯେଉଁ ଜ୍ଞାନ ଅର୍ଜନ କଲେ ଭଗବାନ ସନ୍ତୁଷ୍ଟ ହେଇ ଆମକୁ ମୁକ୍ତି ଦାନ କରିବେ। ଜ୍ଞାନ ମାଧ୍ୟମରେ ମଧ୍ୟ ଭଗବାନଙ୍କୁ ପାଇବା ଏତେ ସହଜ ନୁହେଁ। ନ ଜ୍ଞାନେ ନାପି କର୍ମଣା, ଏବଂ କର୍ମ ମାଧ୍ୟମରେ ମଧ୍ୟ ଆମେ ଯଦି ଭଗବାନଙ୍କୁ ଚାହିଁବା ତାଙ୍କ ପାଖକୁ ଯିବା ପାଇଁ, ସେ କୌଣସି କର୍ମ ଏଭଳି ନାହିଁ ଯେଉଁ କର୍ମକୁ ଆଚରଣ କଲେ ଭଗବାନ ଜୀବକୁ ମୁକ୍ତିଦାନ କରିବେ। ସେଥିପାଇଁ ଶାସ୍ତ୍ରରେ କହିଲେ ପ୍ରିୟତେ ମଳୟା ଭକ୍ତ୍ୟାହା, ଭଗବାନ ହେଉଛନ୍ତି ଅମଳ ଭକ୍ତି ବଳରେ ସନ୍ତୁଷ୍ଟ ହୁଅନ୍ତି। ହରିରନ୍ୟତ ବିଡ଼ମ୍ବନଂ, ଅନ୍ୟ କୌଣସି କାର୍ଯ୍ୟ ଦ୍ୱାରା ଭଗବାନ ପ୍ରାପ୍ତ ହୋଇପାରନ୍ତି ନାହିଁ। ନ ତପୋଭିର୍ ନ ବେଦୈଶ୍ଚ ନ ଜ୍ଞାନେ ନାପି କର୍ମଣା ହରିରିହି ସାଧ୍ୟତେ ଭକ୍ତ୍ୟା ପ୍ରମାଣଂ ତତ୍ର ଗୋପିକା। ସେ କଥା ବୁଝେଇ ଦେଉଥିଲେ ଲୋକମାନଙ୍କ ଆଗରେ, ଯେଉଁଠି ସେ ଏଇ ପୁଷ୍ଟି ମାର୍ଗକୁ ବର୍ଣ୍ଣନ କରୁଥିଲେ, ଜନସମାଜରେ ତାହାକୁ ପ୍ରଖ୍ୟାପନ କରୁଥିଲେ, ସେହି ସମୟରେ ଭାଗବତକୁ ଆଲୋଚନା କରୁଥିଲେ। ଏବଂ ଯେଉଁଠି ସେ ବସି ଯାଉଥିଲେ ସେ ସବୁ ଜାଗାର ନାଁ ହେଇଯାଉଥିଲା ବୈଠକ, ବୈଠକୀ, ପ୍ରଭୁଜୀ କି ବୈଠକୀ।
ଆପଣ ଦେଖିବେ ବଲ୍ଲଭାଚାର୍ଯ୍ୟ ଯେଉଁ ଯେଉଁ ଜାଗାରେ ତାଙ୍କର ପୁଷ୍ଟି ମାର୍ଗକୁ ନିଜର ଭକ୍ତମାନଙ୍କ ଆଗରେ, ଶିଷ୍ୟମାନଙ୍କ ଆଗରେ ପ୍ରଚାର କରୁଥିଲେ, ସେଠାରେ ଭାଗବତ ଆଲୋଚନା କରୁଥିଲେ ଏବଂ ସେଠାରେ ଗୋଟିଏ ବୈଠକୀ ହେଉଥିଲା। ତେଣୁ ସେ ବୈଠକୀର ନାମ ହେଉଥିଲା ପ୍ରଭୁଜୀ କି ବୈଠକୀ। ଆମର ପୁରୀରେ ମଧ୍ୟ ଏଇ ପ୍ରଭୁଜୀ କି ବୈଠକ ବୋଲି ଗୋଟିଏ ମଠ ରହିଛି। ସେଠାରେ ବଲ୍ଲଭାଚାର୍ଯ୍ୟ ଅବସ୍ଥାନ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ଏବଂ ଭକ୍ତି କରୁଥିଲେ। ସେଥିପାଇଁ କହିଲେ ଭଗବାନ ହେଉଛନ୍ତି ହରିରି ସାଧ୍ୟତେ ଭକ୍ତିଆ ପ୍ରମାଣମ ତତ୍ର ଗୋପିକା। ପ୍ରମାଣ କ'ଣ? ଗୋପାଙ୍ଗନାମାନେ। ଗୋପାଙ୍ଗନାମାନେ ଭଗବାନଙ୍କୁ ଅଧୀନ କରିଦେଇଥିଲେ। କେମିତି ଦେଖନ୍ତୁ, ସାନ୍ଦ୍ରାନନ୍ଦ ମନନ୍ତମଦ୍ବୟମଜಂ ଯଜ୍ଜୋଗିନୋପି କ୍ଷଣଂ ସାକ୍ଷାତ କର୍ତ୍ତୁମୁପାସତେ ପ୍ରତିମୁହୁ ଧ୍ୟାନୈକତା ପରಂ। ଧନ୍ୟାସ୍ତା ମଥୁରାପୁରୀ ଯୁବତୟ ସ୍ତଦ୍ବ୍ରହ୍ମଜା କୌତୁକା ଗାଲିଙ୍ଗନ୍ତି ସମାଳପନ୍ତି ଶତଧା କୁର୍ବନ୍ତି ଚୁମ୍ବନ୍ତି ଚ। କ'ଣ କହିଲେ? ସାନ୍ଦ୍ରାନନ୍ଦ ମନନ୍ତମବ୍ୟୟମଜମ। ଭଗବାନ କିଭଳି, ତାଙ୍କର ସ୍ୱରୂପ କ'ଣ? ସେ ହେଉଛନ୍ତି ସାନ୍ଦ୍ର ଆନନ୍ଦମୟ, ଅର୍ଥାତ୍ ଭଗବାନ ହେଉଛନ୍ତି ଆନନ୍ଦ ଘନ ବିଗ୍ରହ। ସଂସାରରେ ଭଗବାନଙ୍କୁ ଛାଡ଼ିଲେ ଆଉ କେଉଁଠି ଆନନ୍ଦ ନାହିଁ। ପ୍ରଭୁ ହେଉଛନ୍ତି ସଚ୍ଚିଦାନନ୍ଦ ସ୍ୱରୂପ, ଅର୍ଥାତ୍ ସେ ହେଉଛନ୍ତି ଆନନ୍ଦମୟ ପ୍ରଭୁ, ସାନ୍ଦ୍ର ଆନନ୍ଦ, ଏବଂ ସେ ହେଉଛନ୍ତି ଅନନ୍ତ। ସାନ୍ଦ୍ରାନନ୍ଦ ଅନନ୍ତ ମବ୍ୟୟ, ସେ ହେଉଛନ୍ତି ଅବ୍ୟୟ ଏବଂ ଅଜ। ତାଙ୍କଠାରୁ ସବୁ ସୃଷ୍ଟି, ସେ ତାଙ୍କୁ କେହି ସୃଷ୍ଟି କରିନାହିଁ, ତେଣୁ ତାଙ୍କର ନାମ ହେଉଛି ଅଜ। ତେଣୁ ସାନ୍ଦ୍ର ଅନନ୍ତମୟ, ସାନ୍ଦ୍ର ଆନନ୍ଦମୟ, ଯିଏ ହେଉଛନ୍ତି ଅନନ୍ତ ଏବଂ ଅବ୍ୟୟର ପ୍ରତୀକ। ଯଜ୍ଜୋଗିନୋପି କ୍ଷଣଂ ସାକ୍ଷାତ କର୍ତ୍ତୁଂ, ଏଇଭଳି ଆନନ୍ଦ ଘନ ବିଗ୍ରହ ଅବ୍ୟୟ ଅଜ ଭଗବାନ ପରମବ୍ରହ୍ମ ପରମାତ୍ମାଙ୍କୁ ଗୋଟିଏ ମୁହୂର୍ତ୍ତ ସାକ୍ଷାତ କରିବା ପାଇଁ, ଯଜ୍ଜୋଗିନୋପି କ୍ଷଣଂ ସାକ୍ଷାତ କର୍ତ୍ତୁଂ ଉପାସତେ ପ୍ରତିମୁହୁ, ପ୍ରତି ମୁହୂର୍ତ୍ତରେ ସେ ଧ୍ୟାନସ୍ଥ ହେଇକରି ଚାହୁଁ ରହୁଥିଲେ, କେତେବେଳେ ସେ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସେଇ ଭଗବାନଙ୍କର ଗୋଟିଏ ଝଲକ ତାଙ୍କୁ ମିଳିଯିବ, ତାଙ୍କର ରୂପ ଦର୍ଶନ ଟିକିଏ ମିଳିବ। ଏଥିପାଇଁ ଯୋଗୀମାନେ ଯୁଗ ଯୁଗ ଧରି ଯାହାଙ୍କୁ ପାଇବା ପାଇଁ ଏତେ ଧ୍ୟାନସ୍ଥ ହେଉଥିଲେ, ଏତେ ତତ୍ପର ହେଉଥିଲେ। ସେଥିପାଇଁ ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ଜନମ ଜନମ ମୁନି ଯତନ କରାଇ ଅନ୍ତରାମ କହି ଆବତ ନାହିଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜନମ ଜନମ ମୁନି ଯତନ କରାଇ ଅନ୍ତରାମ କହି ଆବତ ନାହିଁ। ଜନ୍ମ ପରେ ଜନ୍ମ ବିତି ଯାଉଛି, ଅନ୍ତକାଳରେ ଟିକିଏ ରାମ ନାମ ଆସିବ, ରାମ ସ୍ମୃତି, କୃଷ୍ଣ ସ୍ମୃତି, ଭଗବତ ସ୍ମୃତି ଟିକେ ଆସିବ, ତାହା ହୋଇପାରେ ନାହିଁ। ଜନମ ଜନମ ମୁନି ଯତନ କରାଇ ଅନ୍ତ ରାମ କହି ଆବତ ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରଂ ଯ ପ୍ରୟାତି ତ୍ୟଜନ ଦେହଂ ସଜାତି ପରମାಂ ଗତିମ୍। ଅର୍ଥାତ୍ ଅନ୍ତକାଳରେ ଯେ ମୋତେ ସ୍ମରଣ କରି ଦେହ ତ୍ୟାଗ କରେ, ସେ ପରମଗତି ଲାଭ କରେ, ମୁକ୍ତି ଲାଭ କରେ। ତେଣୁ ଭଗବାନଙ୍କୁ ପାଇବା ପାଇଁ ହେଲେ ମୁନି ଋଷିମାନେ ଯୁଗ ଯୁଗ ଧରି ତପସ୍ୟା କରି ସେ ଆନନ୍ଦ ଘନ ବିଗ୍ରହ ମହାପ୍ରଭୁଙ୍କର ଗୋଟିଏ ମୁହୂର୍ତ୍ତ ଦର୍ଶନ ପାଇପାରନ୍ତି ନାହିଁ। ଯଜ୍ଜୋଗିନୋପ୍ୟକ୍ଷଣಂ ସାକ୍ଷାତ କର୍ତ୍ତୁ ମୁପାସତେ ପ୍ରତିମୁହୁ ଧ୍ୟାନୈକତା ନା ପରମ। ଧନ୍ୟାସ୍ତା ମଥୁରାପୁରୀ ଯୁବତୟ, ସେଇ ଗୋପାଙ୍ଗନାମାନଙ୍କୁ ଆମେ ଧନ୍ୟ କହିବା। ସ୍ତଦ୍ ବ୍ରହ୍ମ ଯାହା କୌତୁକାତ, ସେଇ ବ୍ରହ୍ମ ଯେଉଁ ବ୍ରହ୍ମକୁ ମୁନି ଋଷିମାନେ ଯୁଗ ଯୁଗ ତପସ୍ୟା କରି ଗୋଟିଏ କ୍ଷଣ ଦର୍ଶନ କରିପାରନ୍ତି ନାହିଁ, ସେଇ ବ୍ରହ୍ମକୁ ଆଲିଙ୍ଗନ୍ତି, ତାଙ୍କୁ ଆଲିଙ୍ଗନ କରି ପକାଉଥିଲେ। ହଁ, ବ୍ରହ୍ମ ତାଙ୍କ ପାଖରେ ଏଭଳି ସରଳୀକରଣ ହେଇଯାଇଥିଲେ, ବ୍ରହ୍ମ ତାଙ୍କ ପାଖରେ ଏତେ ବଶୀଭୂତ ହେଇଯାଇଥିଲେ, ସେମାନେ ତାଙ୍କୁ ଆଲିଙ୍ଗନ କରୁଥିଲେ। ହଇରେ, ବ୍ରହ୍ମଙ୍କୁ ଆଲିଙ୍ଗନ କରିବା କ'ଣ ସହଜ କଥା? କିନ୍ତୁ ଗୋପାଙ୍ଗନା ମାନେ କରିପାରୁଥିଲେ। ଧନ୍ୟାସ୍ତା ମଥୁରାପୁରୀ ଯୁବତୟ ସ୍ତଦ୍ ବ୍ରହ୍ମଜା କୌତୁକାତ ଆଲିଙ୍ଗନ୍ତି। ଆଉ କ'ଣ କରୁଥିଲେ? ସମାଳପନ୍ତି, ତାଙ୍କ ସହିତ ଆଳାପ କରୁଥିଲେ। ଆରେ, ବ୍ରହ୍ମଙ୍କ ସହିତ ଆଳାପ କରୁଥିଲେ, କଥାବାର୍ତ୍ତା ହେଉଥିଲେ, ଇଏ କ'ଣ ସହଜ କଥା? ବ୍ରହ୍ମ ତ ଆମର ରତ୍ନ ସିଂହାସନ ଉପରେ ବସିଛନ୍ତି। ଆପଣମାନେ ବିଚାର କଲେ, ଆମେ କେତେ ଥର ଗଲେଣି, କିନ୍ତୁ ତାଙ୍କ ସହିତ ତାଙ୍କ ତୁଣ୍ଡରୁ ଗୋଟିଏ ପଦ କେବେ ଶୁଣିଲେଣି? କେମିତି ପ୍ରଭୁ କହନ୍ତି, ତାଙ୍କର ଗୁରୁ ଗମ୍ଭୀର ବଚନ କିଭଳି, ତାକୁ ଶୁଣିଲେ କର୍ଣ୍ଣ କିଭଳି ପବିତ୍ର ହେବ, କର୍ଣ୍ଣ କିଭଳି ଆନନ୍ଦରେ ମଗ୍ନ ହେବ, ସେ କଥା କେବେ ଆମେ ଶୁଣିପାରୁଛେ? କିନ୍ତୁ ଗୋପାଙ୍ଗନାମାନେ ଆଳପନ୍ତି, ତାଙ୍କ ସହିତ ଆଳାପ ଆଲୋଚନା କରୁଥିଲେ, ହସ ଖେଳ କରୁଥିଲେ। ଆଲିଙ୍ଗନ୍ତି ସମାଳପନ୍ତି, କେବଳ ସେତିକି ନୁହେଁ, ଶତଧା କୁର୍ବନ୍ତି। ବାପରେ, ଶହ ଶହ ଭାଗରେ ତାଙ୍କୁ ବିଭକ୍ତ କରିଦେଉଥିଲେ। ଆରେ, ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କହିଲେ ଏକଂ ବ୍ରହ୍ମ ଦ୍ୱିତୀୟଂ ନାସ୍ତି। ବ୍ରହ୍ମ ହେଉଛି ଗୋଟିଏ, ଦ୍ୱିତୀୟ ନାହିଁ। ଏକମେବା ଦ୍ୱିତୀୟଂ ବ୍ରହ୍ମ। କିନ୍ତୁ ଗୋପାଙ୍ଗନା ମାନେ ପ୍ରମାଣିତ କରିଦେଲେ, କହିଲେ ବ୍ରହ୍ମ ଗୋଟିଏ କ'ଣ, ଶତଧା କୁର୍ବନ୍ତି, 16 ସହସ୍ର ଗୋପନାରୀ। ଆଜି ଯେତେବେଳେ ରାସମଣ୍ଡଳରେ ରସରାଜ ରସକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ରାସଲୀଳାରେ ମଜ୍ଜି ଯାଇଛନ୍ତି, ସେତେବେଳେ ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତାଏ। ହଁ, ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତାଏ। ସ୍ୱର୍ଗରେ ଦେବତାମାନେ ଦେଖୁଛନ୍ତି, କିରେ, ଯେଉଁ ବ୍ରହ୍ମ ଏକ ଗୋଟିଏ ଥିଲେ, ସେ କ'ଣ ଯେତେ ଗୋପୀ ସେତେ ଗୋବିନ୍ଦ, ଯେତେ ଗୋପୀ ସେତେ ଗୋବିନ୍ଦ, ଗୋପୀକେ ଗୋବିନ୍ଦ। ତେଣୁ ଯେତେ ଗୋପୀ ସେତେ ଗୋବିନ୍ଦ, ତାଙ୍କୁ ଏତେ ଭାଗରେ ବିଭକ୍ତ କରିଲା କିଏ? ଗୋପାଙ୍ଗନା ମାନେ କଲେ। ତେଣୁ ଧନ୍ୟାସ୍ତା ମଥୁରାପୁରୀ ଯୁବତୀ, ସେଇ ମଥୁରାପୁରୀର ଯୁବତୀମାନଙ୍କୁ ଆମେ ଧନ୍ୟ କହିବା, ଯେଉଁମାନେ ସେହି ବ୍ରହ୍ମଙ୍କୁ ଆଲିଙ୍ଗନ୍ତି, ଆଲିଙ୍ଗନ କରୁଛନ୍ତି, ସମାଳପନ୍ତି, ତାଙ୍କ ସହିତ ଆଳାପ କରୁଛନ୍ତି ଏବଂ ଶତଧା କୁର୍ବନ୍ତି, ତାଙ୍କୁ ଭାଗ ଭାଗ କରି ସହସ୍ର ଭାଗରେ ବିଭକ୍ତ କରିଦେଉଛନ୍ତି। ଏ ଶକ୍ତି କେବଳ ଗୋପାଙ୍ଗନାଙ୍କ ପାଖରେ ଅଛି। ଏବଂ ଚୁମ୍ବନ୍ତି ଚ, ସେଇ ବ୍ରହ୍ମଙ୍କୁ ଚୁମ୍ବନ ଦେଉଛନ୍ତି। ହଁ, ବ୍ରହ୍ମ ତାଙ୍କୁ ଚୁମ୍ବନ ଦେଉଛନ୍ତି, ସେ ତାଙ୍କୁ ଚୁମ୍ବନ ଦେଉଛନ୍ତି। ହେଲା, ସେଥିପାଇଁ କହିଲେ ନ ତପୋଭି ନ ବେଦୈଶ୍ଚ ନ ଜ୍ଞାନେ ନାପି କର୍ମଣା ହରିରି ସାଧ୍ୟତେ ଭକ୍ତ୍ୟା ପ୍ରମାଣଂ ତତ୍ର ଗୋପିକା। ଭଗବାନଙ୍କୁ ସାଧନ କରିବାକୁ ହେଲେ, ବଶୀଭୂତ କରିବାକୁ ହେଲେ, ଯେଉଁ ଗୋବିନ୍ଦ ମୁକ୍ତିଦାତା, ସେ ଆମକୁ ମୁକ୍ତିଦାନ କରିବେ, ତାଙ୍କୁ ବଶୀଭୂତ କରିବାକୁ ହେଲେ ଏକମାତ୍ର ଅବଲମ୍ବନ ହେଉଛି ଭକ୍ତି। ଯେଉଁ ଭକ୍ତି ବଳରେ ଗୋପାଙ୍ଗନା ମାନେ ଭଗବାନ ଶ୍ରୀକୃଷ୍ଣ, ଯିଏ ହେଉଛନ୍ତି କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ହେଉଛନ୍ତି ସାକ୍ଷାତ ଭଗବାନ, ତାଙ୍କୁ ସେ କ'ଣ କରୁଥିଲେ? କେତେ ଭାଗରେ ବିଭକ୍ତ କରିଦେଉଥିଲେ, ତାକୁ ଆଲିଙ୍ଗନ କରୁଥିଲେ, ତାଙ୍କୁ ଚୁମ୍ବନ ଦେଉଥିଲେ, ତାଙ୍କ ସହିତ ବାର୍ତ୍ତାଳାପ କରୁଥିଲେ। ସବୁ ହେଉଛି ଭକ୍ତି ବଳରେ। ଏହି କଥାକୁ ବଲ୍ଲଭାଚାର୍ଯ୍ୟ ପ୍ରକାଶିତ କରୁଥିଲେ। ତେଣୁ ସେ କହୁଥିଲେ ଯେ ହେ ମୋର ପ୍ରିୟ ଭକ୍ତବୃନ୍ଦ, ହେ ମୋର ପ୍ରିୟ ଶିଷ୍ୟଗଣ, ସମସ୍ତେ ମନେ ରଖ, ଭଗବାନଙ୍କୁ ପାଇବାକୁ ହେଲେ କେବଳ ଭକ୍ତି ଟିକକ ଦରକାର, ଯେଉଁ ଭକ୍ତି ବଳରେ ଗୋପାଙ୍ଗନାମାନେ ଭଗବାନଙ୍କୁ ଲାଭ କରିଥିଲେ। ଏଥିପାଇଁ ସେଇ ଯେଉଁ ମାର୍ଗଟି ନିରୂପଣ କରିଥିଲେ, ସେ ମାର୍ଗର ନାମ ହେଉଛି ପୁଷ୍ଟି ମାର୍ଗ। ଅର୍ଥାତ୍ ପୁଷ୍ଟି ମାନେ ପୋଷଣ, ପୋଷଣ ମାନେ ତଦନୁଗ୍ରହ, ଭଗବାନଙ୍କର ଅନୁଗ୍ରହ। ଭଗବାନ ତୁମ ଉପରେ ସନ୍ତୁଷ୍ଟ ହେବା ଦରକାର। ଆଉ ଭଗବାନ ଭକ୍ତ ଉପରେ କେତେବେଳେ ସନ୍ତୁଷ୍ଟ ହୁଅନ୍ତି? ଯେତେବେଳେ ଭକ୍ତ ଭକ୍ତି କରେ। ଭକ୍ତି କରେ ମାନେ ସ୍ନେହ କରେ। ନିଜର ସ୍ନେହ ଭାବକୁ ସେ ଯେତେବେଳେ ଭଗବାନଙ୍କ ପାଖରେ ଲଗେଇ ଦିଏ, ଏହି କଥାକୁ ସେ ପ୍ରମାଣିତ କରି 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 ଗଲେ। ଏବଂ ସିଏ କ'ଣ କରୁଥିଲେ? ଭଗବାନ କୃଷ୍ଣଙ୍କର ଏଇ ଯେଉଁ ବାଳକ ଗୋପାଳ ଯେଉଁ ବେଶଟି ଥିଲା, ସେଇ ବାଳ ଗୋପାଳ ବେଶକୁ ସେ ଆରାଧନା କରୁଥିଲେ। ଯେଉଁ ଆଣ୍ଠୁଆ ଗୋପାଳ ବର୍ତ୍ତମାନ ଆମେ ପୂଜା କରୁଛେ, ୟାର ସ୍ରଷ୍ଟା ହେଉଛନ୍ତି ବଲ୍ଲଭାଚାର୍ଯ୍ୟ। ଆମ ଓଡ଼ିଶାରେ ଆପଣ ଦେଖିବେ ମନ୍ଦିରମାନଙ୍କରେ ହେଉ, ଘରମାନଙ୍କରେ ହେଉ, ଯେଉଁ ଆଣ୍ଠୁଆ ଗୋପାଳ ପୂଜା ପାଉଛନ୍ତି, ଘରେ ଘରେ ପୂଜା ପାଉଛନ୍ତି, ଇଏ ହେଉଛନ୍ତି ଏଇ ବଲ୍ଲଭାଚାର୍ଯ୍ୟଙ୍କର ଅବଦାନ। ବଲ୍ଲଭାଚାର୍ଯ୍ୟ ଏ କଥାକୁ ଏତେ ପରିମାଣରେ ସେ ଆମ ସମାଜରେ ପ୍ରକାଶିତ କରିଥିଲେ, ଯାହାଫଳରେ ଘରେ ଘରେ ଗୋପାଳ ପୂଜା ପାଉଥିଲେ। ସେଥିପାଇଁ ଯେତେବେଳେ ବଲ୍ଲଭାଚାର୍ଯ୍ୟ ଆସିଲେ, ପୁରୀକୁ ଆସିଲେ, କାରଣ ସେ ଜାଣିଥିଲେ ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୁମାନସ ଲୀଳୟା। ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଏହି କ୍ଷେତ୍ରରେ ସାକ୍ଷାତ ପୁରୁଷୋତ୍ତମ ଭଗବାନ ରସରାଜ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ବିରାଜମାନ କରୁଛନ୍ତି। ତେଣୁ ତାଙ୍କୁ ଦର୍ଶନ କରିବା ପାଇଁ ସେ ଆସିଥିଲେ। ଏବଂ ସେ ଯେତେବେଳେ ଆସିକରି ପହଞ୍ଚିଲେ, ସେଇଦିନ ଥିଲା ଏକାଦଶୀ ତିଥି। ଗରୁଡ଼ ସ୍ତମ୍ଭ ପାଖରେ ମହାପ୍ରଭୁଙ୍କୁ ସେ ଦର୍ଶନ କରୁଛନ୍ତି। ଏତିକିବେଳେ ଜଣେ ପଣ୍ଡା ସେ କ'ଣ କଲେ, ଦେଖିଲେ ଜଣେ ନୂତନ ସନ୍ନ୍ୟାସୀ, ଦିବ୍ୟ ତେଜ ବାହାରୁଛି ଏବଂ ସେ ଯେଉଁ ସ୍ତୁତି ସ୍ତୋତ୍ର ପାଠ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ, ସେଥିପାଇଁ ସେ ମହାପ୍ରସାଦ ଧରିଥିଲେ। କହିଲେ ଏହି ମହାପୁରୁଷଙ୍କୁ ଟିକେ ମୁଁ ଦେଇଦେବି, ଏବଂ ସେ ମହାପ୍ରସାଦଟି ଦେଇଦେଲେ ଏବଂ ସେ ତାକୁ ହାତରେ ଧରିଦେଲେ। ଯେତେବେଳେ ହାତରେ ଧରି ପକାଇଲେ ଶ୍ରୀ ମହାପ୍ରସାଦ, ସେ ବହୁ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ଏଇଠାରେ ସାକ୍ଷାତ ପରମବ୍ରହ୍ମ ବିଜେ କରିଛନ୍ତି ଏବଂ ତାଙ୍କର ଉଚ୍ଛିଷ୍ଟ ହେଉଛି ଶ୍ରୀ ମହାପ୍ରସାଦ। ଶ୍ରୀ ମହାପ୍ରସାଦ ପ୍ରାପ୍ତି ମାତ୍ରେଣ ଭକ୍ତବ୍ୟଂ ନାତ୍ର କାର୍ଯ୍ୟ ବିଚାରଣା। ଶାସ୍ତ୍ରରେ କୁହାଯାଇଛି କୌଣସି ପ୍ରକାର ବିଚାର ନ କରି ମହାପ୍ରସାଦ ପାଇଲା ମାତ୍ରେ ତାକୁ ଭୋଜନ କରିଦେବ। କିନ୍ତୁ ଯେତେବେଳେ ବଲ୍ଲଭାଚାର୍ଯ୍ୟଙ୍କ ହାତରେ ପଡ଼ିଗଲା ମହାପ୍ରସାଦ, ପୁଣି ମନେ ପଡ଼ିଗଲା, ଆରେ ଆଜି ପୁରା ଏକାଦଶୀ, ତେଣୁ ମୁଁ ଏକାଦଶୀରେ କେମିତି ପ୍ରସାଦ ଖାଇଦେବି, ଅନ୍ନପ୍ରସାଦ କେମିତି ମୁଁ ଖାଇବି? ପୁଣି ଅନ୍ନପ୍ରସାଦ ଜ୍ଞାନ ଆସିଗଲା, ଯାହାଫଳରେ ସେ ସେମିତି ଧରିକିରି ରଖିଲେ। କାରଣ ଯଦି ମୁଁ ବର୍ତ୍ତମାନ ଏହି ମହାପ୍ରସାଦକୁ ଖାଇଦେବି, ତାହେଲେ ମୋର ଅନୁଗତ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆଉ ମାନିବେନି, ସେମାନେ ମଧ୍ୟ ଅନ୍ନପ୍ରସାଦ ଗ୍ରହଣ କରିଯିବେ ଏକାଦଶୀ ତିଥିରେ। ସେଥିପାଇଁ ସେ କ'ଣ କଲେ, ସେଇ ଅନ୍ନ ପ୍ରସାଦ ହାତରେ ଅଛି, ଭଗବାନଙ୍କର କୀର୍ତ୍ତି କୀର୍ତ୍ତନ କରୁଛନ୍ତି, ଯୁଆଡ଼େ ଯାଉଛନ୍ତି। ରାତି ପାହିଗଲା, ଭଗବାନଙ୍କର ଲୀଳା କଥା କହି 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 କେତେବେଳେ ରାତି ପାଇଯାଇଛି। ଶିଷ୍ୟଗଣ ସମସ୍ତେ ଶୁଣୁଛନ୍ତି, ଆଜି କ'ଣ ବଲ୍ଲଭାଚାର୍ଯ୍ୟଙ୍କ ଶ୍ରୀମୁଖରୁ ଏତେ ସୁନ୍ଦର ଭାବରେ ହରିକଥା ନିର୍ଗତ ହେଉଛି। ତେଣୁ ଆଜି ଯେଉଁ ହରିକଥା ଏତେ ସୁନ୍ଦର ଭାବରେ ସେ କହୁଛନ୍ତି, ଯାହାଫଳରେ ସେ ନିଜେ ତନ୍ମୟ ହେଇଯାଇଛନ୍ତି, ଭକ୍ତଗଣ ତନ୍ମୟ ହେଇଯାଇଛନ୍ତି, ଶିଷ୍ୟଗଣ ତନ୍ମୟ ହେଇଯାଇଛନ୍ତି, ମହାପ୍ରସାଦ ରହିଛନ୍ତି। ଇଏ ମହାପ୍ରସାଦ କେହି ନୁହନ୍ତି, ଇଏ ହେଉଛନ୍ତି ସାକ୍ଷାତ ପରମବ୍ରହ୍ମଙ୍କର ସ୍ୱରୂପ, ସାକ୍ଷାତ ପରମବ୍ରହ୍ମ ପରମାତ୍ମା ଆଜି ତାଙ୍କର ହସ୍ତରେ ରହି ସବୁ କଥା ଶୁଣୁଛନ୍ତି। ରାତି ପାହିଗଲା। ରାତି ପାହିଲା ପରେ ଦେଖିଲେ ଯେ କୁଆ କା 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 କଲାଣି, ଯାହାଫଳରେ ସେ ଦେଖିଲେ ଦ୍ୱାଦଶ ତିଥି ଆସିଗଲାଣି, ମହାପ୍ରସାଦକୁ ପାଇଦେଲେ। ମହାପ୍ରସାଦକୁ କିଭଳି ଭାବରେ ସମ୍ମାନିତ କରନ୍ତି ବଲ୍ଲଭାଚାର୍ଯ୍ୟ ପ୍ରମାଣିତ ହେଇଗଲା। ଏବଂ ଏହି ସ୍ଥାନରେ ସେ ରହି ଆପଣ ଦେଖିବେ ମହାପ୍ରଭୁଙ୍କର ଯେଉଁ ଭୋଗ ମଣ୍ଡପ ଭୋଗଟି ଲାଗୁଛି, ଭୋଗ ମଣ୍ଡପ ଭୋଗଟି ତାଙ୍କର ଲାଗୁଛି ଭୋଗ ମଣ୍ଡପ ଘରେ। ବଲ୍ଲଭାଚାର୍ଯ୍ୟ ଆସିଥିଲେ, ସେ ଆସିକରି ଯେତେବେଳେ ଥରେ ପହଞ୍ଚିଗଲେ, ଦେଖିଲେ ଭୋଗ ମଣ୍ଡପ ବସିଛି, ଦୁଇପଟରେ ଲୋକମାନେ ଲମ୍ବି ଯାଇଛନ୍ତି, ଜୟ ବିଜୟ ଦ୍ୱାର ଅତିକ୍ରମ କରି ଭିତରକୁ ଲମ୍ବି ଯାଇଛନ୍ତି, ମଝିରେ ଗରୁଡ଼ ସ୍ତମ୍ଭ ଅଛନ୍ତି, ମହାପ୍ରଭୁ ରତ୍ନ ସିଂହାସନରେ ବସିଛନ୍ତି, ପୂଜା ପଣ୍ଡାମାନେ ସେଇ ଯେଉଁ ଘରେ ବସିକରି ଘଣ୍ଟି ବଜେଇକରି ସେମାନେ ମହାପ୍ରସାଦ ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। ଏ କଥା ଯେତେବେଳେ ପୂଜା ପଦ୍ଧତିକି ଦେଖିଲେ, ସେତେବେଳେ ବଲ୍ଲଭାଚାର୍ଯ୍ୟଙ୍କ ମନରେ ବହୁତ ଦୁଃଖ ହେଲା। କହିଲା ଏଇ ଯେଉଁ ପ୍ରସାଦ ଏଠାରେ ହେଉଛି, ଠାକୁର ରହିଲେ କେଉଁଠି ଏବଂ ପ୍ରସାଦ ଲାଗୁଛି ଏଠି, ସତରେ କ'ଣ ୟାକୁ ମହାପ୍ରଭୁଙ୍କର ଦୃଷ୍ଟି ୟା ଉପରେ ପଡ଼ୁଛି? ତେଣୁ ତାକୁ ମାନିଲେ ନାହିଁ, ମନ ଦୁଃଖ କରିକିରି ଫେରି ଆସିଲେ। ଯେତେ ଯିଏ ଯାଚିଲେ ସେଇ ମହାପ୍ରସାଦ ଟିକେ ସେ ତାକୁ ଆଉ ଗ୍ରହଣ କଲେନି। କହିଲେ ନାଇଁ, ସେ ମହାପ୍ରସାଦ ପଦବାଚ୍ୟ ନୁହଁ।
ସମସ୍ତେ ପଳେଇ ଆସିଲେ। ସେ ଯେତେବେଳେ ପାଇଲେନି, ତାଙ୍କ ଶିଷ୍ୟମାନେ ବି ପାଇଲେନି। ରାତି ହେଲା, ସବୁ ଖାଇକିରି ଶୋଇଲେ। ଭଗବାନ ଜଗନ୍ନାଥ ମହାପ୍ରଭୁ ବଲ୍ଲଭାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଲେ। କହିଲେ, ବଲ୍ଲଭ, କ'ଣ ତୁମେ କହୁଛ? ଏ ଭୋଗ ମଣ୍ଡପ ଘରେ ଯେଉଁ ଭୋଗ ଲାଗୁଛି ତାକୁ ମୁଁ ପାଉନି, କାହିଁ ସନ୍ଦେହ କଲ? ଠିକ୍ ଅଛି, ତୁମ ସନ୍ଦେହ ମୋଚନ ପାଇଁ ଆଗାମୀ କାଲି ଠିକ୍ ସେଇ ସମୟରେ ଆସି ପହଞ୍ଚିବ, ଦେଖିବ ମୁଁ ଖାଉଛି କି ନାହିଁ। ନିଦ ଭାଙ୍ଗିଗଲା। ରାତି ପାହିବାକୁ ଅପେକ୍ଷା କଲେ। ରାତି ପାହିଲା, ସମସ୍ତ କର୍ମ ସରିଲା, ମନ ଲାଗିଛି, ମହାପ୍ରଭୁ ଏ କଥା କହିଛନ୍ତି। ଠିକ୍ ସମୟରେ ଯେତେବେଳେ ସକାଳ ଧୂପ ସରିଗଲା, ସକାଳ ଧୂପ ସରିଲେ ଭୋଗ ମଣ୍ଡପ ବୁହା ହେଲା। ଭୋଗ ମଣ୍ଡପ ବୁହା ହେଇକରି ସେ ଘର ପରିପୂର୍ଣ୍ଣ ହେଲା। ତାପରେ ଦୁଇ ଧାଡ଼ିରେ ଲୋକମାନଙ୍କୁ ଠିଆ କରିଦିଆଗଲା ଏବଂ ପୂଜା ପଣ୍ଡାମାନେ ବସିଲେ। ଯେତେବେଳେ ବସିକରି ସେମାନେ ଅର୍ପଣ କରୁଛନ୍ତି, ଯେତେବେଳେ ଭୋଗ ଲଗାଉଛନ୍ତି, ଘଣ୍ଟି ବଜାଉଛନ୍ତି, ହଠାତ୍ ବଲ୍ଲଭାଚାର୍ଯ୍ୟଙ୍କ ଦେହରେ ଚମକ ସୃଷ୍ଟି ହେଲା। ତାଙ୍କର ଅଷ୍ଟ ସାତ୍ୱିକ ବିକାର ତାଙ୍କ ଦେହରେ ଦେଖାଗଲା। ସେ କ'ଣ ଦେଖୁଛନ୍ତି? ଦେଖିଲେ ତାଙ୍କର ଯିଏ ଇଷ୍ଟ ବାଳ ଗୋପାଳ, ସେ ଗୋପାଳ ଗୁରୁଣ୍ଡି ଗୋପାଳ, ସେ କ'ଣ କରୁଛନ୍ତି ନା, ଗୋଟିଏ ଗୋଡ଼ ତାଙ୍କର ରତ୍ନ ସିଂହାସନ ଉପରେ ଅଛି, ଆଉ ଗୋଟିଏ ଗୋଡ଼ ଗରୁଡ଼ ସ୍ତମ୍ଭ ପାଖରେ ଅଛି। ମହାପ୍ରଭୁ ହାତରେ ଗାଉଁ ଗାଉଁ କରି ସବୁ ଖାଇଯାଉଛନ୍ତି, ମହାପ୍ରସାଦ ଗୁଡ଼ିକୁ ହାତରେ ତାକୁ ଖାଇଯାଉଛନ୍ତି। ଏ ଦୃଶ୍ୟକୁ ଦେଖି ତାଙ୍କ ଦେହରେ ଅଷ୍ଟସାତ୍ୱିକ ବିକାର, ସ୍ତମ୍ଭ ସ୍ୱେଦୋଥ ରୋମାଞ୍ଚ ସ୍ୱରଭଙ୍ଗୋଥ ବେପଥୁ ବୈବର୍ଣ୍ଣ ମଶ୍ରୁ ପ୍ରଳୟ ଇତ୍ୟଷ୍ଟୁ ସାତ୍ୱିକା ଗୁଣା। ଭଗବାନଙ୍କ ଉପରେ ଭକ୍ତି ଯେତେବେଳେ ପରିପୁଷ୍ଟ ହେଇଯାଏ, ସେତେବେଳେ ଭକ୍ତମାନଙ୍କ ହୃଦୟରେ ଏହିଭଳି ଅଷ୍ଟ ସାତ୍ୱିକ ବିକାର ଦେଖାଯାଏ। ଦେହ ସ୍ତମ୍ଭୀଭୂତ ହେଇଯାଏ, ଦେହରୁ ଗମ ଗମ ଝାଳ ବୋହିଯାଏ ଏବଂ ରୋମାଞ୍ଚ ଜାତ ହୁଏ। ଏ ସବୁ ଲକ୍ଷଣ ଆଜି ସମସ୍ତେ ଲକ୍ଷ୍ୟ କରୁଛନ୍ତି, ଆଜି ବଲ୍ଲଭାଚାର୍ଯ୍ୟଙ୍କ ଦେହରେ ଦେଖାଯାଉଛି। ଏଇ ଯେଉଁ ଦୃଶ୍ୟଟିକୁ କେବଳ ବଲ୍ଲଭାଚାର୍ଯ୍ୟ ଦେଖିପାରୁଛନ୍ତି, ଅନ୍ୟମାନେ ଦେଖିପାରୁନାହାନ୍ତି। ଏସବୁ ଦୃଶ୍ୟ ଦେଖି ସେ ଆଖି ବୁଜି ଦେଇଛନ୍ତି। କେତେବେଳେ ଭୋଗ ସରିଯାଇଛି ଏବଂ ହାତ ସେ ବଢ଼େଇଛନ୍ତି, ହେ ପ୍ରଭୁ ମୋତେ ଟିକେ ମିଳିଯାଉ। ତେଣୁ ପୂଜାପଣ୍ଡା ଆଣିକିରି ତାଙ୍କୁ ଭୋଗ ଦେଇଛନ୍ତି। କହିଲେ, ବଲ୍ଲଭ, କାଲି ତୁମେ କ'ଣ ଖାଉନଥିଲ, ଆଜି କ'ଣ ହାତ ପତଉଛ? ନା, ଆଉ କହନ୍ତୁ ନାହିଁ ଆଜ୍ଞା, ମୁଁ ବଡ଼ ଲଜ୍ଜିତ ହେଇଯାଇଛି। ମହାପ୍ରଭୁ ସ୍ୱୟଂ ଗୋଟିଏ ଗୋଡ଼ ରତ୍ନ ସିଂହାସନ ଉପରେ, ଆଉ ଗୋଟିଏ ଗୋଡ଼ ଗରୁଡ଼ସ୍ତମ୍ଭ ପାଖରେ ରହିକରି ପ୍ରଭୁ ସବୁ ଖାଇଛନ୍ତି, ମୁଁ ସ୍ୱଚକ୍ଷୁରେ ଦେଖିଛି। ତେଣୁ ଆଉ ମୋର କୌଣସି ପ୍ରକାର ସନ୍ଦେହ ନାହିଁ। ଏଇଭଳି ଭାବରେ ବଲ୍ଲଭାଚାର୍ଯ୍ୟ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ରହି ମହାପ୍ରଭୁଙ୍କର ଅନେକ ଦିବ୍ୟ ଲୀଳାକୁ ସନ୍ଦର୍ଶନ କରିଛନ୍ତି। ଏବଂ ମହାପ୍ରଭୁଙ୍କ ପାଖରେ ଆପଣ ଦେଖିବେ ଯେଉଁ ଗୋପାଳ ବଲ୍ଲଭ ଭୋଗଟି ହେଉଛି, ଦେଖିବେ ସେ ବଲ୍ଲଭ, ସେ ଭୋଗଟିର ନାମ ଗୋପାଳ ବଲ୍ଲଭ। ତେଣୁ ତାଙ୍କର ଇଷ୍ଟ ହେଉଛନ୍ତି ଗୋପାଳ, ଏବଂ ସେ ଗୋପାଳଙ୍କ ପାଖରେ ବଲ୍ଲଭାଚାର୍ଯ୍ୟ ଏଇ ଭୋଗଟିକୁ ପ୍ରଣୟନ ପ୍ରଚଳନ କରିଥିଲେ ବୋଲି କେହି କେହି କହନ୍ତି ଏଇ ଭୋଗଟିର ନାମ ଗୋପାଳ ବଲ୍ଲଭ ଭୋଗଟି ହେଇଛି। ଏଇଭଳି ଭାବରେ ମହାପ୍ରଭୁଙ୍କ ପାଖରେ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରି ଏହି କ୍ଷେତ୍ରରେ ଅଖିଳ ବ୍ରହ୍ମାଣ୍ଡ ନାଥ ପରମ କାରୁଣିକ ପରମ ବ୍ରହ୍ମ ପରମାତ୍ମାଙ୍କୁ ଦର୍ଶନ କରୁ କରୁ ସେ କେତେବେଳେ କେଉଁଠି ଲୀନ ହେଇଯାଇଛନ୍ତି। ତେଣୁ ଭଗବାନ ତାଙ୍କୁ ଡୋରି ଲଗେଇ ତାଙ୍କ ସହିତ ଏମିତି ଅନେକ ଲୀଳା ଖେଳା କରି ଏହି କ୍ଷେତ୍ରରେ ତାଙ୍କୁ ନିଜର କରିନେଇଛନ୍ତି। ସୁଧୀବୃନ୍ଦ, ଭକ୍ତବୃନ୍ଦ, ଆମେ ଆଜି ସେହି ଜଗନ୍ନାଥ ମହାପ୍ରଭୁଙ୍କର ପରମ ପ୍ରିୟ ଭକ୍ତ ବଲ୍ଲଭାଚାର୍ଯ୍ୟଙ୍କ ସମ୍ପର୍କରେ କିଛି ଶୁଣିଲେ। ଅପେକ୍ଷା କରିବା, ଆଗାମୀ ଅଧ୍ୟାୟରେ ଆଉ ଜଣେ ପରମ ପ୍ରିୟ ଭକ୍ତଙ୍କ ସମ୍ବନ୍ଧରେ ଆଲୋଚନା କରିବା। ଆଜି ଏତିକିରେ ବିଶ୍ରାମ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଳିଆ ଡୋରିରେ ଭକତ।